ତ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି ସକାଳର 7ଟା ପାଖାପାଖି ବୋଧେ। ହଁ, ତ ଉଠିକି ଆଉ କିଛି କାମ କରିନି। ତ ଭାବିଲି ଚାଲ ଭିଡ଼ିଓଟା ଆଗ ଏଣ୍ଡ କରିକି ପୋଷ୍ଟ କରିଦେବି, କାହିଁକିନା ଏତେ ଦିନ ହେଲା ଭିଡ଼ିଓ ଆଉ ଛାଡ଼ୁନି। ତ କାଲି ତ ଅବଶ୍ୟ ପୋଷ୍ଟ କରିଥିଲି ଆମ ଯେଉଁ ମ୍ୟାଡ଼ାମଙ୍କ ପୁଅର ବାର୍ଥଡେ ଭ୍ଲଗ୍ ଥିଲି। ତ ଭାବିଲି ଆଜି ବି ଗୋଟେ କିଛି ଭ୍ଲଗ୍ଟେ ଛାଡ଼ିଦେବା। ତ କାଲି ତ ଭିଡ଼ିଓ ଟିକେ ଜଷ୍ଟ ଆରମ୍ଭ କରିଥିଲି, ଆଉ ବେଶୀ କିଛି ବନେଇ ବି ପାରିନଥିଲି। ଆଉ କାଲି ମା ଆସିଥିଲେ, ଦେଖିଥିବେ ଆପଣମାନେ, ମୁଁ ଦେଖୁଥିଲି। ଆକ୍ଚୁଆଲି ମୁଁ ଏ ଯେଉଁ ଏଇଟା ନାକର ପିନ୍ଧିଛି, ତାର ଭିତରେ ଯେଉଁ ତାଳିଟା, ସେଇଟା ମୁଁ ଲଗେଇ ନଥିଲି ସେ ଖିଲଟା। ତ ସେଥିପାଇଁ ବୋଲି ମାଆକୁ ଲଗେଇ କରୁଥିଲି। ମା ଆସିଥିଲେ ଆଉ ମା ସନ୍ଧ୍ୟାରେ କ'ଣ ତାଙ୍କ ମେଡ଼ିସିନ ଆଣିନାହାନ୍ତି ବୋଲି ଯିବା ପାଇଁ ବ୍ୟସ୍ତ ହେଇକି ରାତି 9ଟାରେ ଗଲେ। ବର୍ଷା ଟିକେ ଛାଡ଼ିବାରୁ ସନୁ ସହିତ ଗଲେ, ଗାଁକୁ ପଳେଇଲେ। ନହେଲେ ମା ବି ଆଉ ଖାଇନାହାନ୍ତି। ଆଉ ତାଙ୍କର ସେ ମେଡ଼ିସିନ ଧରିକି ଆସିନଥିଲେ ବୋଲି ସେ ପୁରା ଯିବି ଯିବି ହେଇକି ବର୍ଷା ହେଲା। ତ ବର୍ଷା 9ଟାରେ ଟିକେ ଛାଡ଼ିଲେ, ସେତେବେଳେ ପଳେଇଲେ। ଆଉ ରାତି 10ଟାରେ ବି ବର୍ଷା ହେଉଥିଲା। ତ ବର୍ଷା ଏମିତି ପଳେଇଲେ ମା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆଜିର ଗୋଟେ ବ୍ଲଗ୍କୁ। ତ ଫ୍ରେଶ୍ ତ କହିପାରିବିନି, କାହିଁକିନା ସକାଳୁ ସକାଳୁ ଟିକେ ଫ୍ରେଶ୍ ଲାଗେ, କିନ୍ତୁ ଏବେ ଟାଇମ୍ ଆସିକି 12ଟା ପରେ ହେଇଗଲାଣି। ତ 12ଟା 40 ହେଇଗଲା ଅଲରେଡ଼ି, ମାନେ ଆଫ୍ଟରନୁନ୍ ହେଇଗଲାଣି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି ସକାଳେ। ଦେଖ, ଭାବିଲି ଷ୍ଟାର୍ଟ କରିବି ନାହିଁ, ଏମିତି ହେଇ ହେଇ ଫାଇନାଲି ଭିଡ଼ିଓ ଷ୍ଟାର୍ଟ କଲି। ଆଉ କେତେ ମେଘ ହେଇଥିଲା, ଏବେ ଜଷ୍ଟ ଖରା କଲା, ଦେଖିପାରୁଥିବେ। ତ ଲୁଗାପଟା ସବୁ କିଛି ଧୋଇ ଦେଇଛି ଲୁଗାପଟା। ଆଉ 30 ତାରିଖ ପୂର୍ବରୁ ଧୋଇବାର ଅଛି ବହୁତ ସାରା ଲୁଗାପଟା। ତାପରେ ଗାଁକୁ ବି ଯିବାର ଅଛି, କାହିଁକିନା ଆମର ଲଙ୍କା ପୋଡ଼ି ଷ୍ଟାର୍ଟ ହେଇଯିବ ଗାଁରେ। ଲଙ୍କା ପୋଡ଼ି ଷ୍ଟାର୍ଟ ହେଇଯିବ, ଦଣ୍ଡ ବି ଷ୍ଟାର୍ଟ ହେଇଯିବ। ଲଙ୍କା ପୋଡ଼ି ଷ୍ଟାର୍ଟ ହେଇଗଲେ ଆମର ମାନେ ବାହାରେ ଖିଆପିଆ, ପିଆଜ ରସୁଣ ବନ୍ଦ ସବୁ, ମାନେ ଲୁଗାପଟା ସବୁ ଧୋଇବାକୁ ପଡ଼ିବ ଘରର ଯେଉଁ। ତ ଯିବାକୁ ପଡ଼ିବ ଗାଁକୁ। ତ ସେଇଟା ତ ମୁଁ କାଲି ପହରଦିନ ଆଡ଼େ ଗାଁକୁ ଯିବି। ତ ଆଜି ହେଇଗଲା ତ 25 ନା 26 ତାରିଖ ବୋଧେ। ତ କାଲି ଯିବି ବୋଲି ଭାବୁଛି ଗାଁକୁ। ଆଜି ସଣ୍ଡେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଯେମିତି ବି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବେଠୁ 12ଟା, ଦିନ 12ଟାରୁ। ମାନେ ମୋର ରୋଷେଇ ତ ଚାଲିଛି ଏବେ, ଅଲରେଡ଼ି ସରିଗଲାଣି ବହୁତ କିଛି, ସମସ୍ତେ ଖାଇ ବି ସାରିଲେଣି। ଖାଲି ମୁଁ ମୋ ପାଇଁ ଲାଷ୍ଟରେ ରୋଷେଇ ଚାଲିଛି ମୋର, ଆହୁରି ସରିନଥିଲା। ମାନେ ଖାଇବା ପାଇଁ ବ୍ୟସ୍ତ ହେଲେ, ତ ମୁଁ ଦେଇଦେଲି ଖାଇବା ପାଇଁ। ଆଉ ଏମିତିରେ ବି ଗାଧୋଇଲା ବେଳେ ଲେଟ୍ ହେଲା 10ଟା ପରେ, କାହିଁକିନା ଲୁଗାପଟା ଟିକେ ବହୁତ ସାରା ଧୋଇଲି। ବହୁତ ସାରା ବେଶୀ କିଛି ନା, ତିନିଟା ଖଣ୍ଡେ ଲୁଗା ମୋର ଧୋଇଲି। ଆଉ ତ ବେଶୀ କିଛି ଲୁଗାପଟା ଆଉ ଆହୁରି ଧୋଇବାର ଅଛି ବହୁତ ସାରା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ବଡ଼ ବଡ଼ ମାନେ ଟମାଟୋ ହେଇଗଲାଣି ଏବେ, ମାନେ ପାଚି ଆସିବଣି ଆହୁରି କେତେ ଦିନ ଗଲା ପରେ। ଦେଖିପାରୁଥିବେ କେତେ ବଡ଼, କେତେ ସୁନ୍ଦର ଦେଖାଯାଉଛି। ମାନେ ନିଜେ ଗୋଟେ ଜିନିଷ ତିଆରି, ମାନେ ଗୋଟେ ଜିନିଷ କଲେ କାମ ମାନେ ଫଳ ହେଲା ପରେ କେତେ ସୁନ୍ଦର ଲାଗେ ନା, ଏତେ କଷ୍ଟରେ ଆମେ କରିଥିବା। ଆଉ ନ୍ୟୁଜ୍ରେ କ'ଣ କହୁଥିଲା, ବର୍ଷା ହେବାର ଅଛି ବୋଲି ଆଜି ନ୍ୟୁଜ୍ କହୁଥିଲା। ତ ମେଘୁଆ ହେଇକି ଅଛି ସକାଳଠୁ ବି ଆଜି, ମାନେ ଖରା ତ ଦେଖିପାରୁଥିବେ, ଏବେ ଜଷ୍ଟ ଟିକେ ଖରା ଭଳିଆ ହେଲା, ପୁଣି ବନ୍ଦ ହେଇଗଲା ଖରା। ତ ଏମିତି କଥା। ଆଉ ଏପଟେ ଆମର ଶୁଖି ଯାଇଛି, କିନ୍ତୁ ପାଣି ଦିଆହେଇନି। ଦେଖିପାରୁଥିବେ ଶୁଖି ଯାଇଛି ପୁରା। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାଣି, ମାନେ ଆମର କ'ଣ କାକୁଡ଼ି ଗଛ। ଏପଟେ ଶାଗ ବି ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ। ଏ କାଉ ହଗି ଦେଇଛି ନା କାଉ ନା କ'ଣ ଝାଡ଼ା କରିଦେଇଛି, ଛାଡ଼। ତ ଏମିତି କଥା, ବଡ଼ ବଡ଼ ସବୁ ହେଇଯାଇଛି ଗଛପତ୍ର। ଆଉ ଏପଟେ ଜହ୍ନି, ସରି ଜହ୍ନି କହୁଛି, କ'ଣ ଏଇଟା, ସଜନା ଛୁଇଁ ବି ଦେଖିପାରୁଥିବେ କେତେ ହେଇଛି। ଆଉ ମାନେ 5ଟା ଖଣ୍ଡେ ହେଇଛି ଏଇଠି ଗୋଟେ। ତ ଚାଲନ୍ତୁ ଯିବା ଘରକୁ ସାଙ୍ଗମାନେ। ଆଉ ହେଲା କ'ଣ, ଏଇଠି ସଜନା ଛୁଇଁ ଜଣା ପଡ଼ୁନି, ଏଇଠି ଅଛି ପାଖରେ। ଆଉ ସେଇଟା ତିନିଟା ଖଣ୍ଡେ ସେଇଠି ଅଛି। ତ ଚାଲନ୍ତୁ ଦେଖିବା ମୋର କ'ଣ ଚାଲିଛି ରୋଷେଇ। ତ ଦେଖିପାରୁଥିବେ ଏଠି ପଡ଼ିଛି ଆମର ପନିର। ଆଉ ଏଇଟା ଲାଷ୍ଟ ଟାଇମ୍ ପଡ଼ିଛି, ସରିଗଲାଣି, ଦେଖିପାରୁଥିବେ। ଆଉ ଯେ ମୁଁ ବାରିପଟେ ଯାଇକି ଭିଡ଼ିଓ ସୁଟ୍ କରୁ କରୁ ଦେଖିପାରୁଥିବେ ପୁରା ଆଉ କିଛି ନାହିଁ, ପୁରା ପଡ଼ିଯାଇଛି ଗୋଟେ ସାଇଡ଼୍। ଆଉ କ'ଣ କରିବା, ଭିଡ଼ିଓ ଚକ୍କରରେ ମୋର ପୁରା ତରକାରୀ, ସରି, ପନିରଟା ପୁରା ପଡ଼ିଗଲା ଗୋଟେ ସାଇଡ଼୍। ଆଉ ତ ଛାଡ଼ନ୍ତୁ, ଚାଲୁ ଚଳିବ। ଆଉ ଏଇଟା ଲାଷ୍ଟ ଟାଇମ୍ ସରିଗଲା ଏଇଟା ବି। ଆଉ ଏଇଟା କାଲିର ତରକାରୀ ଥିଲା, ତ ମୁଁ ଏଇଟା ବି ଗରମ କରିଦେଇଛି। ତ ସମସ୍ତେ ତ ଖାଇଲେ, ଦେଖିବା ମୋ ପାଇଁ ଏଇଟା ଲାଷ୍ଟକୁ ମୁଁ ଖାଇବି ଏବେ। ଆଉ ଏଇଟା ପନିର ଭାବୁଛି ଚିଲି ଟିକେ କରିଦେବି। ତ ପିଆଜ କାଟିକି ରଖିଛି ଏଠି। ଆଉ ଏଇଟା ଡାଲି। ଡାଲି କେବଳ ଏଠି ପଡ଼ିଛି ଭଣ୍ଡା ଆଉ ବାଇଗଣ ଆଉ ଟିକେ ଟମାଟୋ, ଆଉ ମାନେ ଗୋଟେ ଛୋଟ ଟମାଟୋ, ଟିଙ୍ଗିରି ଟମାଟୋ। ଆଉ ଏଠି ଦେଖିଛି ଦହି ବାଇଗଣ। କାଲି ଆମର ଦହି ଆସିଥିଲା, ତ ସେଇଟା ଆମେ ଉପରବେଳା ଗୋଟେ କାମ ପାଇଁ ଆଣିଥିଲୁ, ତ ରାତିରେ ଆଉ ଖାଇଲୁନୁ, ସେଥିପାଇଁ ମୁଁ ସକାଳ ପାଇଁ ରଖିଥିଲି। ତ ଏବେ ଦହି ବାଇଗଣ ଟିକେ, ସରି, ଦହି ଖାଲି। କହୁ କହୁ ବର୍ଷା ଷ୍ଟାର୍ଟ ହେଇଗଲା। ତ ଲୁଗାପଟା ମୁଁ ସବୁ କାଢ଼ି ଦେଇଛି। ଏମିତି ଖାଲି ଫୁରଫୁର ହେଉଛି ବର୍ଷା। ଦେଖାଯାଉ କେମିତି କ'ଣ ହେଉଛି। ମେଘ ତ ହେଇଛି ଅବଶ୍ୟ, କିନ୍ତୁ ଜଣା ନାହିଁ କେତେ ବର୍ଷା କ'ଣ ହେବ। ଏପଟେ ମୋର ଖାଇବା ମୋର ରେଡ଼ି, ଖାଇବା ରେଡ଼ି, ଦେଖିପାରୁଥିବେ। ଡାଲି ଆପଣ ମୁଁ ଖାଇ ଖାଇ ଅଧା ଖାଇସାରିଲିଣି। ହଁ, କ'ଣ ଆଳୁ ତରକାରୀ। ଟାଇମ୍ ଆସିକି ବର୍ତ୍ତମାନ ଗୋଟେ ସମାନ।
କେତେ?
ସବୁ ପିନ୍ଧିଥିଲି। ଆରେ, ହଳେ କେଉଁଠି ଅଛି କେଜାଣି। ସବୁ କଲର୍।
ସୁନା କଲର୍।
ସବୁ କଲର୍।
ଫୁଲ ରାଖ ନା।
ଫୁଲ। ଆଉ ହଳେ କେଉଁଠି ଅଛି କେଜାଣି, ମନେ ନାହିଁ। ଗ୍ରୀନ୍ କଲର୍ ପିନ୍ଧିଲେ ଏଠି ଅଛି।
କେବେ ପିନ୍ଧି?
ପିନ୍ଧିଛି। 40 ଟଙ୍କା ପୁସ୍ତକ ମେଳା କିଣିଥିଲୁ।
ଏତିକି ବଡ଼ ସବୁ ମୁଦି ତାର ବାଟରେ।
ଏଇଟା କାନରେ ସେଟା ଲଗେଇ ନାହିଁ, ସୁନା ଦୋକାନରୁ କିଣା। ଏଇଟା ରଖିଛି।
ସୁନା ଲେଖିଦେଇଛି। ଏଇଟା କାନରେ ଝୁଲେଇ ଦଉଥିଲୁ।
ଏଇଟା ଲଗେଇ ନାହିଁ ନାକରେ।
ଆଉ ଏଟା କାଣା ଲଗେଇଛି?
ଖାଲି ଇଏ ଲଗେଇଛି, ଭିତରେ ସେ ଇଏ ତାଳି ଲଗେଇ ନାହିଁ।
ଲଗେଇଥାଅ ନା, ସୁନା ଲେଖିଦେଇଛି।
ସୁନା ଦୋକାନରୁ କିଣା ହେଇଛି, ସେଥିଲାଗି ସୁନା ଲେଖି ଦିଶୁଛି। ଏର ଷ୍ଟୋନ୍ ଝଡ଼ି ଯାଇଛି। ଝୁଣ୍ଟି ଝୁଣ୍ଟିଆ। କାନର। ଏଇଟା ସେ ନେକଲେସ୍ର କାନର। ଟିନ୍ ଟିଣ।
ଏଇଟାକ ସବୁଠାରୁ ଫାଷ୍ଟ। ଏଇଟା ବଢ଼ିଆ ଲାଗୁଛି। ଦରକାର ସୁନା ଲେଖେନ୍ ଦିଶୁଛି। ଏଇଟାକ ଗୋଟେ ଦେଖ।
ସବୁ ଏକା, ଖାଲି କଲର୍ ଅଲଗା।
ଆଡେ ଆଡେ ନା।
ଖାଲି କଲର୍ ଅଲଗା।
ଆଡେ ନା।
ଏଇଟା ଆମର ସେ ବିସ୍ପଡ଼ା ଲଙ୍କାପୋଡ଼ି ଯାତ୍ରା ବେଳେ କିଣିଥିଲି ଗଲା ବର୍ଷ। ଏଇ ବର୍ଷ ବି ଆସିବ ନା। ଏଇଟା ବିସ୍ପଡ଼ା ଲଙ୍କାପୋଡ଼ି ଯାତ୍ରା ଗଲା ବର୍ଷ ଅଣା ହେଇଥିଲା। ଠନ୍ ଠଣ ଠନ୍ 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 ଠନ୍। ଆଉ ଏଇଟା ତ ଏବେ ଆମର ଯେଉଁ ପୁସ୍ତକ ମେଳା। ଦେଖିବା ତ ସାଙ୍ଗମାନେ, ବର୍ଷା ହେଉଛି। ଏ ମା, ବିଜୁଳି କଡ଼କୁଛି। ସମସ୍ତଙ୍କର ଅଛି କରେଣ୍ଟ, କିନ୍ତୁ ଆମର ନାହିଁ, because ଆମର ଲାଗିନି ଇନଭର୍ଟର, ଜେନେରେଟର ଯାହା ବି। ଆରେ ବାବା, ମୋ ମୋବାଇଲ ଓଦା ହେଇଗଲା। ଦେଖିବା, ସେଠି ଜଣାପଡ଼ୁଛି ପାଣି ଅଛି, ପାଣି ପଡ଼ିଛି। Good morning, good morning. ତ ଫାଇନାଲି ଆଉ ରାତି ସାରା ଏତେ ଜୋରସେ ବର୍ଷା, କ'ଣ କହିବି। ଦିଆ ହେଇନଥିଲା ଏଠି, ତ ସବୁ ପାଣି ଦିଆ ହେଇଗଲା। ଦେଖିବା ତ, କେତେ ସାରା ପୁରା ଓଦା ହେଇକି ଅଛି, ପୁରା ଓଦା ହେଇକି ଅଛି। ଦେଖିବା ତ, କେତେ ସୁନ୍ଦର ହେଇଗଲା। ପୁରା ଜୋରସେ ଶୁଖିକି ଥିଲା ନା। ଆମର ପାଣି ବୋଧେ ଫୁଲ୍ ହେଇଗଲା, ପାଣି ଫୁଲ୍ ହେଇଗଲା ଆମର। ଟାଙ୍କି ଫୁଲ୍, ଟାଙ୍କି ଫୁଲ୍। ପୁରା ଓଦା ହେଇଯାଇଛି। ଭଲ ହେଲା, 2 ଦିନ ପାଣି ଦିଆ ହେଇନଥିଲା, ଆରାମସେ। ଦେଖିବା ତ, ଏଠି ଲହ ବାହାରିଲାଣି ବା, କାକୁଡ଼ି ଲହ, କାକୁଡ଼ି ଲହ, କାକୁଡ଼ି ଲହ ହେଇଗଲାଣି। ଆଉ ଏଇଠି ବି ଦେଖିବା କେତେ ଛୋଟ ଗଛ, ଛୋଟ ଗଛରେ ଛୋଟ ଛୋଟ ଫୁଲ, ତା ସହିତ କେତେ ଛୋଟ ଛୋଟ କଢ଼ ଦେଖିପାରୁଥିବେ, କେତେ ଛୋଟ ଛୋଟ କଢ଼। ଆଉ ଏପଟେ ଦେଖିପାରୁଥିବେ ସବୁ ଫୁଲ ସରିଗଲାଣି, ଏବେ ପୁଣି କଢ଼ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, କଢ଼ ତ ନୁହଁ, ମାନେ ଆଉ ଥରେ ଡାଳ ମାନେ ଷ୍ଟାର୍ଟ ହେଇକି ଆଉ ଥରେ କଢ଼ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସବୁ ଆଜି ଫୁଟିଛି। ଦେଖିପାରୁଥିବେ କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ଦେଖିଲା ବେଳକୁ। ୱାଓ, ମସ୍ତ ଦେଖାଯାଉଛି ୟାର। ଆଉ ଏପଟେ ବି ଫୁଟିଛି, ଦେଖିପାରୁଥିବେ, ଏଇଠି ବି ଫୁଟିଛି। ଆଉ ସେଇଠି ଗୋଟେ,